ନ୍ୟୁଜ୍ ସେଭେନର ମହାପ୍ରଭାବ ଖବର ପରେ ଏସ୍ପିଙ୍କ ଆକ୍ସନ। କୋଭିଡ ନିୟମକୁ ଉଲ୍ଲଂଘନ କରି କୋରାପୁଟ ଜିଲ୍ଲା ଲମତାପୁଟରେ ଫୁଟବଲ ମ୍ୟାଚ୍ ଆୟୋଜନ ଘଟଣା। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ କୋରାପୁଟ ପୋଲିସ ପ୍ରଶାସନ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ହେବା ପରେ କୋରାପୁଟ ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଘଟଣାର ତଦନ୍ତ କରି ରିପୋର୍ଟ ଦେବେ ଜୟପୁର ଏସ୍ଡିପିଓ। କୋଭିଡ ନିୟମ ନ ମାନି ଲମତାପୁଟରେ ସପ୍ତାହେ ଧରି ଚାଲିଥିଲା ଫୁଟବଲ ମ୍ୟାଚ୍, ଯାହାର ଗତକାଲି ଥିଲା ଫାଇନାଲ ମ୍ୟାଚ୍। ମ୍ୟାଚ୍ରେ ମାଛକୁଣ୍ଡ ଥାନା ଅଧିକାରୀ ଏବଂ ଜଲାପୁଟ ଓଆଇସି ମହେଶ୍ୱର କିର୍ସାନୀ ଅତିଥି ଭାବେ ଯୋଗ ଦେଇଥିଲେ। କୋଭିଡ ସଙ୍କଟ ସମୟରେ କୋରାପୁଟ ଜିଲ୍ଲା ଲମତାପୁଟରୁ ଆସିଥିଲା ଅଭାବନୀୟ ଚିତ୍ର। କଟକଣା ସତ୍ତ୍ୱେ ଶହ ଶହ ଲୋକ ଏକାଠି ହୋଇ ଆୟୋଜିତ ଫୁଟବଲ ମ୍ୟାଚ୍ର ମଜା ନେଇଥିଲେ। ମ୍ୟାଚ୍ ବେଳେ ନା ଥିଲା ସାମାଜିକ ଦୂରତା, ନା କାହା ମୁହଁରେ ଥିଲା ମାସ୍କ। ଦିନେ କି ଦୁଇ ଦିନ ନୁହେଁ, ବରଂ ସପ୍ତାହେ ଧରି ଏହି ଫୁଟବଲ ମ୍ୟାଚ୍ ଏଠାରେ ଚାଲିଥିବା ବେଳେ ଗତକାଲି ଥିଲା ଏହାର ଫାଇନାଲ ମ୍ୟାଚ୍। ସବୁଠୁ ବଡ଼ କଥା ହେଲା, ପ୍ରଶାସନର ବିନା ଅନୁମତିରେ ଏହା ସପ୍ତାହେ ଧରି ଚାଲିଥିଲେ ବି ଏହା ଉପରେ ନା ପୋଲିସ ପ୍ରଶାସନ ନା ଜିଲ୍ଲା ପ୍ରଶାସନ କେହି ବି ରୋକ ଲଗାଇଥିଲେ। କରୋନା ମହାମାରୀ ସଙ୍କଟ ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟରେ। ନ୍ୟୁଜ୍ ସେଭେନର ମହାପ୍ରଭାବ ପଡ଼ିଛି ଯେ ଖବର ପରେ ଏସ୍ପି ଆକ୍ସନ ମୋଡକୁ ଆସିଛନ୍ତି। କୋଭିଡ ନିୟମକୁ ଉଲ୍ଲଂଘନ କରି କୋରାପୁଟ ଜିଲ୍ଲା ଲମତାପୁଟରେ ଫୁଟବଲ ମ୍ୟାଚ୍ ଆୟୋଜନ ଘଟଣା। ନ୍ୟୁଜ୍ ସେଭେନରେ ବାରମ୍ବାର ଖବର ପ୍ରସାରଣ ହେବା ପରେ ଆକ୍ସନ ମୋଡ୍ରେ ବର୍ତ୍ତମାନ କୋରାପୁଟ ପୋଲିସ ପ୍ରଶାସନ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ କୋରାପୁଟ ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରୁଛନ୍ତି। ଘଟଣାର ତଦନ୍ତ କରି ରିପୋର୍ଟ ଦେବେ ଜୟପୁର ଏସ୍ଡିପିଓ। କୋଭିଡ ନିୟମ ନ ମାନି ଲମତାପୁଟରେ ସପ୍ତାହେ ଧରି ଚାଲିଥିଲା ଫୁଟବଲ ମ୍ୟାଚ୍, ଯାହାର ଗତକାଲି ଥିଲା ଫାଇନାଲ ମ୍ୟାଚ୍। ମ୍ୟାଚ୍ରେ ମାଛକୁଣ୍ଡ ଥାନା ଅଧିକାରୀ ଏବଂ ଜଲାପୁଟ ଓଆଇସି ମହେଶ୍ୱର କିର୍ସାନୀ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ହିଁ ହେଉଛି ବଡ଼ ପ୍ରଶ୍ନ। କୋଭିଡ ନିୟମର ଗୋଟେ ପଟେ ଖୋଲାଖୋଲି ଉଲ୍ଲଂଘନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କେହି ବି ଏ ଘଟଣାକୁ ନଜର ଦେଇନାହାନ୍ତି। କାରଣ ଦିନେ କି ଦୁଇ ଦିନ ହେଲା ଏହି ମ୍ୟାଚ୍ ଚାଲିନଥିଲା, ଲଗାତାର 7 ଦିନ ଧରି ଏହି ମ୍ୟାଚ୍ ଚାଲିଛି। ଫାଇନାଲ ମ୍ୟାଚ୍ ମଧ୍ୟ ଗତକାଲି ଅନୁଷ୍ଠିତ ହୋଇସାରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଭଳି ଗହଳିକୁ ବାରଣ କରିବାକୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କୌଣସି ନଜର ରଖିନାହାନ୍ତି। କିନ୍ତୁ ପୋଲିସ ପ୍ରଶାସନର ଅଧିକାରୀମାନେ ଅତିଥି ହୋଇ ଏଠାରେ ଉପସ୍ଥିତ ହୋଇଛନ୍ତି। ଏ ହେଉଛି ବଡ଼ ପ୍ରଶ୍ନ। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଯେଉଁଭଳି ଭାବରେ ଚିତ୍ର ବର୍ତ୍ତମାନ ଆସୁଛି ସେଠାରୁ ଯେ ଗତକାଲି ପର୍ଯ୍ୟନ୍ତ ଫାଇନାଲ ମ୍ୟାଚ୍ ଚାଲିଥିଲା, ଗତକାଲି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇସାରିଛି। ବଡ଼ କଥା, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏସବୁ ଘଟଣା ଏଡ଼ାଇବାକୁ ହସ୍ତକ୍ଷେପ ଗ୍ରହଣ କରିଥାନ୍ତେ, କିନ୍ତୁ ପୋଲିସ ପ୍ରଶାସନର ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି, ତା ପୁଣି ଅତିଥି ହୋଇ।
ନିହାତି ଭାବରେ ମଧୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ନିହାତି ଭାବରେ ଇଆଡ଼େ ଚିନ୍ତାଜନକ ଏବଂ ଉଦ୍ବେଗଜନକ ଘଟଣା ବୋଲିକି ଆମେ କହିପାରିବା। କାହିଁକିନା ପୋଲିସର ନାକ ତଳେ ଯେପରି ଭାବରେ 16 ଦିନରୁ ଅଧିକ ଏପରି ଦିନ ଧରି ଲାଗି ରହିଲା, ଫୁଟବଲ ମ୍ୟାଚ୍ ଲାଗି ରହିଲା, ଯେଉଁଠି ପାଖାପାଖି 32ଟି ଫୁଟବଲ ଟିମ୍ ମଧ୍ୟ ସେଠି ସାମିଲ ହେଲେ, ଶହ ଶହ ନୁହଁ ହଜାର ହଜାର ସଂଖ୍ୟକ ଲୋକ ମଧ୍ୟ ସେଠାରେ ସାମିଲ ହେଇଥିଲେ। ଫୁଟବଲ ମ୍ୟାଚ୍ ଚାଲିଥିଲା। କିନ୍ତୁ ଗତକାଲିର ଚିତ୍ର ଯାହାକି ବର୍ତ୍ତମାନ ଭିଡ଼ିଓ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ଫୁଟବଲ ମ୍ୟାଚ୍ ସହିତ ସେଠି କିପରି ଭାବରେ ସୁନ୍ଦରୀଙ୍କ ଠୁମକାରେ ମଧ୍ୟ ନାଚୁଥିଲେ ଲୋକମାନେ ଏବଂ ସେଠାରେ ଅତିଥି ହେଇକରି ଯେହେତୁ ପୋଲିସ ଅଧିକାରୀମାନେ ଯାଇଥିଲେ, ତାକୁ ନେଇକରି ପ୍ରଶ୍ନ ଉଠୁଛି। ଯେତେବେଳେ କରୋନା ସଙ୍କଟ ଚାଲିଛି, କରୋନାର ଭୟାବହତା ଚାରିଆଡ଼େ ଚାଲିଛି, ଏହି ସମୟରେ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେଉଛି, ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ପଦକ୍ଷେପ ନେଉଛି। ଯେଉଁମାନେ କରୋନା କଟକଣାକୁ, ଯେଉଁମାନେ ଗାଇଡ଼ଲାଇନକୁ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉଛି, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଏହି ସମୟରେ ଲୋକଙ୍କୁ ସଚେତନ କରିବା ବଦଳରେ ଏବଂ ଯେଉଁମାନଙ୍କୁ ଖିଲାପି କରୁଛନ୍ତି ତାଙ୍କ ବଦଳରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଯେପରି ଭାବରେ ଦୁଇ ପୋଲିସ ଅଧିକାରୀ ଏହି ମ୍ୟାଚ୍ରେ ସାମିଲ ହେଲେ, ଠୁମକାର ମଜା ନେଲେ, ଅତିଥି ଭାବରେ ଯେହେତୁ ଗଲେ, ତାକୁ ନେଇକରି ପ୍ରଶ୍ନ ଉଠୁଛି। ଏବଂ କୋରାପୁଟ ଏସ୍ପି ମଧ୍ୟ ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି, ସେମାନଙ୍କଠାରୁ ଏକ୍ସପ୍ଲାନେସନ୍ ମାଗିଛନ୍ତି, ଉତ୍ତର ମାଗିଛନ୍ତି, ସେମାନଙ୍କଠାରୁ ଜବାବ ମାଗିଛନ୍ତି। ତା ସହିତ ଏହି ଘଟଣାର ତଦନ୍ତ କରିବା ପାଇଁ ଜୟପୁର ଏସ୍ଡିପିଓଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିବା କଥା ମଧ୍ୟ କୋରାପୁଟ ଏସ୍ପି ଆମକୁ ସୂଚନା ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଏତେ ଦିନ ଯେହେତୁ ଚାଲିଲା ମ୍ୟାଚ୍, 16 ଦିନ ଚାଲିଲା, ତେଣୁ ପ୍ରଶାସନ କିପରି ଭାବରେ ଜାଣିପାରିଲା ନାହିଁ?
ଏଇ ଯେଉଁ କାର୍ଯ୍ୟକ୍ରମରେ କେବଳ ସ୍ଥାନୀୟ ଲୋକମାନେ ହିଁ ସାମିଲ ଥିଲେ ତାହା ନୁହଁ, ଆୟୋଜକଙ୍କ ଠାରୁ ଆରମ୍ଭ କରି ଦୁଇ ପୋଲିସ ବାବୁ ମଧ୍ୟ ଥିଲେ, ବହୁ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାରେ ସାମିଲ ଥିଲେ, ବହୁ ସରକାରୀ କର୍ମଚାରୀ ମଧ୍ୟ ସାମିଲ ଥିଲେ। ଆଉ ଦେଖନ୍ତୁ, ଯାହା ଭିଜୁଆଲରୁ ମଧ୍ୟ ମଧୁ ଆପଣ ଦେଖିପାରୁଥିବେ, ହଜାର ହଜାର ଲୋକ ଯଦି ଏକାଠି ହେବେ ତାହେଲେ କରୋନା ବ୍ୟାପିବା ସୁନିଶ୍ଚିତ। ବର୍ତ୍ତମାନ କୋରାପୁଟ ଜିଲ୍ଲାର ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, କରୋନା ଷ୍ଟାଟିଷ୍ଟିକ୍ସ ଯଦି ପରିସଂଖ୍ୟାନ ଦେଖିବା, ତାହେଲେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 6500 ହୋଇଗଲାଣି। ତେଣୁ କରୋନାର ଯେହେତୁ ଏବେ ମଧ୍ୟ ଭୟଭୀତ ରହିଛି, ଏହି ପ୍ରକାର କାର୍ଯ୍ୟକ୍ରମ ଆୟୋଜନ ଉପରେ କଡ଼ାକଡ଼ି ଭାବରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ମଧ୍ୟ ଜାରି କରିଛନ୍ତି କଡ଼ା କଟକଣା। ତଥାପି ଏସବୁ ସତ୍ତ୍ୱେ କିପରି ଭାବରେ ଏହି ପ୍ରକାର କାର୍ଯ୍ୟକ୍ରମ କରାଗଲା, ଜିଲ୍ଲା ପ୍ରଶାସନ କାହିଁକି ଜାଣିପାରିଲେନି? ତେଣୁ ଜିଲ୍ଲା ପ୍ରଶାସନର ପାରିଆପଣିଆ ଏବଂ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।
ବିଲକୁଲ।
ଆକୁ ନେଇକରି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଉଛି। ବୁଦ୍ଧିଜୀବୀମାନେ ଆକୁ ନେଇକରି ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହିତ ଯେଉଁମାନେ ବି ରହିଛନ୍ତି ସରକାରୀ ଅଧିକାରୀ, ଯେଉଁମାନେ ବା ନେତା, ଯେଉଁମାନେ ବି ଏପରି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବା
ନିହାତି ଭାବେ ପଦ୍ମନାଭ, ଆମେ ବାରମ୍ବାର ଖବର ପ୍ରସାରଣ କରିବା ପରେ ବର୍ତ୍ତମାନ ଏହି ଘଟଣା ସାମ୍ନାକୁ ଆସିଛି ଏବଂ ଏସ୍ପି ଆକ୍ସନ ମୋଡକୁ ଆସିଛନ୍ତି। ଆକ୍ସନ ମୋଡକୁ ଆସିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି? ଦୁଇ ପୋଲିସ ଅଧିକାରୀ ଯେଉଁମାନେ ସେଠାରେ ଅତିଥି ଭାବେ ଉପସ୍ଥିତ ଥିଲେ ସେମାନଙ୍କୁ କିଛି ପଚରାଉଚରା କରିବା ଆରମ୍ଭ କରାଗଲାଣି? କାରଣ ପୋଲିସର ଦାୟିତ୍ୱ ଗହଳି ଏଡ଼ାଇବା, କିନ୍ତୁ ଗହଳି କରି ଅତିଥି ହୋଇ ସେଠାରେ ଖେଳର ମଜା ନେବା ଏଭଳି ଏକ ଘଟଣା ବର୍ତ୍ତମାନ ନିନ୍ଦନୀୟ ନିହାତି ଭାବରେ।
ନିହାତି ଭାବରେ ଯାହା ସୂଚନା ଆସିକରି ପହଞ୍ଚୁଛି ମଧୁ, ଜୟପୁର ଏସ୍ଡିପିଓ ଯେ ରହିଛନ୍ତି ବରୁଣ ଗୁଣ୍ଠପାଲି, ତାଙ୍କ ସହିତ ମଧ୍ୟ ମୁଁ କଥାବାର୍ତ୍ତା କରୁଥିଲି। ଆଉ ଗୋଟେ ସୂଚନା ଆସିକି ମଧ୍ୟ ପହଞ୍ଚିଛି, ଅତିରିକ୍ତ ଏସ୍ପି ଯେ ରହିଛନ୍ତି କୋରାପୁଟର, ସିଏ ମଧ୍ୟ ତଦନ୍ତ କରିପାରନ୍ତି। ତେଣୁ ଜଏଣ୍ଟ ଏନକ୍ୱାରି ହେଇପାରେ। କୋରାପୁଟ ଯେ ରହିଛନ୍ତି ଅତିରିକ୍ତ ଏସ୍ପି ଏବଂ ଯେ ରହିଛନ୍ତି ଜୟପୁର ଏସ୍ଡିପିଓ, ଉଭୟ ଘଟଣାସ୍ଥଳକୁ ଯାଇକରି ତଦନ୍ତ କରିକି ରିପୋର୍ଟ ଦେବେ ବୋଲିକରି ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ କେତେବେଳେ ସେମାନେ ଯିବେ, ଲମତାପୁଟରେ ପହଞ୍ଚିବେ ଏବଂ ସେମାନଙ୍କୁ ଜେରା କରିବେ, ସେ ନେଇକରି ସବିଶେଷ ତଥ୍ୟ ମିଳିନି। ଏବଂ ଯେଉଁ ଦୁଇ ପୋଲିସ ଅଧିକାରୀ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ।
ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ।
କାହିଁକି କେବଳ
ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲେ ସିଧାସଳଖ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।